କ'ଣ ଠୋପା ତ ମାରିଦେଇ ଠାକୁରଙ୍କର ଚନ୍ଦନ ଯିବୁନି, କଣ ହଉନି? ନେସୁଛୁ କ'ଣ ଠାକୁର ଚନ୍ଦନ ଲଗେଇକି? ହଁ, ଗୋଟେ ଠୋପା ତ ଲଗେଇ ଦେଉ ଯିବୁ। ଚନ୍ଦନ ଯୋଉଠି ଲଗେଇଯାଏ ଆଉ ତୁ। ମୁଣ୍ଡିଆ ମାରିଲା ଗୋଟେ ଭିଡ଼ିଓ କରିଥାନ୍ତା। ଜନ କେକ୍ କାଟିଲା। ଯାହାରେ। 6ଟା ପରେ ହେଲେ ତୁ ଯାଉନୁ ହେରି। କେକ୍ ଆଣିବ ଝିଅ ପାଇଁକା। ଆଇଲା, ସକାଳୁ ସକାଳୁ କାମ ଚାଲିଲେ, ମିସ୍ତ୍ରୀ କାମ। କେକ୍ ଆଣିବ। ଆଉ ଗୋଟେ ଶୋଇଛି ସେଠି। ପୁଅ ଉଠିବେ। ଖରା ଆମ ଆଡ଼େ କେତେ ଜୋର ଆଇଲି ହେଇଛି। ପୁରା ସକାଳ 7ଟା ହେବାକୁ ନେଇ ଖରା ଆଇଲି ପ୍ରବଳ। ପୁଅ ଆଉ ଗୋଟେ ଶୋଇଛି କୋଡ଼ିଆ ହେଲେ। ପେଷ୍ଟ ନାହିଁ ବା, ପେଷ୍ଟ ନାହିଁ, ଦେଇଦିଏ ଯାଅ। ପେଷ୍ଟ ଗୋଟେ କାହା ହାତରେ ପଠାଅ। ଚାଉଳ ବିରି ବାଟିଦେବା। ଆଜି ସାଙ୍ଗମାନେ, ମୋ ଝିଅର ଜନ୍ମଦିନ, ଆଉ ସେଥିପାଇଁ ଆଜି ପିଠା ମଟର ତରକାରୀ ହେବ, କ୍ଷୀରି ହେବ। ଆଉ ମୋ ଝିଅର ପଛକୁ କେକ୍ କଟା ହେବ। ସାଙ୍ଗମାନେ ଦେଖିବେ, ଆପଣମାନେ ଦେଖିବେ, ମୋ ଝିଅର କେକ୍ କଟା ହେବ। ହେଇଗଲା 50 ହେଇଗଲା। କ'ଣ କ'ଣ ସବୁ ଆଣିଛୁ? ଗୁଡ଼ଟା ତ ଆଣିଛୁ, ଡାଲି, ଅଦା ତ ଆଣିନୁ।
ତୁ ମନା କଲୁ।
ଯାଉଛି ବସେଇ ଆଳୁ ମଟର ସିଝେଇବି, ଡେରି ହେଲି। ହାତଟା କୋଉ ପଟେ ରହିଯାଉଛି ନା କ'ଣ? ସାଙ୍ଗମାନେ, ଆମେ ଯାଉଛୁ ଖାଇବାକୁ, ଝିଅର ମୋର। ଭାତ, ଗରମ ଭାତ, ପୋଇ ଆଳୁ ରାଇ, ଆମ୍ବ। ସବୁଦିନ ଡାଲି ଖାଇ ଖାଇ ଭଲ ଲାଗିଲାନି, ସେଥିପାଇଁ ଆମେ ଆଜି ମା ଝିଅ ତ ଦୁଇ ଜଣ ଆଜି ଖାଇବୁ। ସେଥିପାଇଁ ଆମେ ଆଜି ଗରମ ଭାତ, ପୋଇ ରାଇ, ଆମ୍ବ ଲଗେଇକି ଭାତ ଖାଉଛୁ। ଡାଲି ଫାଲି ଆଜି କିଛି କଲୁନି।
ଖଟା।
କି ଆମ୍ବ ଖଟା?
ଏଇଟା ଲାଗିଲା ଭଲସେ ପାଚିନି। ଭଲସେ ପାଚିନି।
କରଜରେ ବୁଢ଼ୀ ତୋ ପାଇଁ ହଉଛି, ପଇସା ଆଣିକି ଇଏ କରିଛି ଆଉ ନହେଲେ ହଉନି। ଆଉ ଜନ୍ମଦିନ କାହିଁକି ତ ଆରେ ତାର ତା ପାଇଁ କାହିଁ ବାବା କରୁନାହାନ୍ତି କାହିଁକି? ସିଏ ତାର ପାଇଁ କୋଉଦିନ କିଛି ନାହିଁ, ସେ ଭଲ ପାଠ ପଢ଼ିଛି।
ହୁଁ।
ଏତେ କାମ କରୁଥିଲା ଗୋଟେ ଗୋଟେ।
ଖରା କେଡ଼େ ସେ ମାରୁଛି, କେତେ ଆମ୍ବ ବି ଗଛରେ ପାଚିଗଲି। କେଜି ତୁ ବୋଉ କେଜି ଆମ୍ବ ପାଇଲୁ, ଭଲ ମିଠା ଆମ୍ବ ଇଏ ବା।
ବଢ଼ିଆ ରେଡି ଆମ୍ବ। ଭଙ୍ଗା ହେଇନି, ପୋଛିଆ ଲୁଗାପଟା ଧରିକି।
ଆଉ ଗୋଟେ ପଇଲା ଆମ୍ବ।
ଗୋଟେ ଆମ୍ବ ପଇଲା, ପୁଲିଲା, ଆଉ ଗୋଟେ ଆମ୍ବ ପଇଲା। ଯାଉ ଯାଉ ଯାଉ।
ବାଗେଇ ଯା, ନହେଲେ ଭିତରେ ଗଳିଯିବୁ ପୁଣି ନା ଗଲା ବାହାରେ ପାରିବନି, ମୁଁ ଉଠେଇ ପାରିବିନି ଆଉ। ଗାଡ଼ିଆ କେତେ ଅସନା ହେଇଛି ନା?
ଯାଇ ସବୁ କାମ ପଇଲେ, ଆମ୍ବୁଲ ପୁଣି ସେଠି ଶୁଖେଇଛି, ତୋଳା ହେଇନି।
ହୁଁ, ଦେଖାଉଛି। ଭଲ ବାସ୍ନା ଆଉଛି।
ବିରି ଚାଉଳ ବଟା ହେଲେ, ଇଏ କଲେ, ଗୋଳିଲେ ଭଲ ବାସ୍ନା ହୁଏ।
କଣ ପାଇଁ? କଣ ପାଇଁ?
ଇଟିଲି ହବ ବା।
ଇଟଲି ସାମ୍ବର ଚଟନି ଚଟନି।
ନଡ଼ିଆ କରିବେ, ପିଆଜ ରସୁଣ କରିବେ, କଟା କାଟି କିଛି ନାହିଁ।
କେତେ ଚାଲିଲା? 15ଟି।
ତାକୁ 18।
ତତେ 20, ତତେ 30, 30।
ବୁଢା ହେଇଗଲି ମୁଁ। ଗେଡ଼ ପାନ କୋଉଠି ଗୋଇଠା ମାରିଦେଲେ ସେଠି ବୁଢୀ
ଭାଉଜ ଥୋଇଦେବି।
ନେଇଯା, ତାଙ୍କୁ ଫ୍ରିଜ୍ ଥୋଇଦେବୁ।
ବାବା, ଭାଇଟି କେତେ ରାଙ୍ଗ କରେଇଲା ଦେଖ।
ତମେ ଆସୁନ, ମୁଁ କହିବିନି ତମ ପଛରେ। ସେ ଡ୍ରେସ୍ ବାହାର କରୁନୁ ତା ଭିତରୁ।
ତଳେ ପଡ଼ିଯିବ।
କହିଲ ନୂଆ ଡ୍ରେସ୍ ଆଇଛି ବୋଲି ସାଙ୍ଗମାନେ, ଆଉ ତଳେ ପକେଇ ଦଉନି, ଓଲଟି ଯାଇଛି ଡ୍ରେସ୍। ଥୋ ସେଠି, ଯା ବାହାରେ ମୁଣ୍ଡ ଦିଅ।
ପିନ୍ଧିଦେବି ଆଉ।
ହୁଁ, ଭଲ ଲାଗୁଛି ଡ୍ରେସ୍ଟା। ସଜ କରିଦେବି ତାକୁ ପୁରା।
ସେଇ ଲିପଷ୍ଟିକଟା ପୁଣି ଜାଣିଛ?
ହୁଁ।
ସୋନୁ ନାଁଟି ଲେଖିଦେଲି।
ହଁ।
ସୋନୁ ନାଁଟି ଲେଖିଦେଲି ସେଠି।
କିଏ ସେ? ଜେଜେ।
ଜେଜେ, ହଁ। ଆଲୋ, ମୁଁ ବା ଥରେ ଶୋଇଥିଲି ଏଠି।
ସଜ ସଇଲା କି କେକ୍ କାଟିଗଲ ଇଏ ହେଇଗଲି ସଜ।
ଯାହା କରୁଥିଲି।
ଜନ୍ମଦିନରେ ଶୋଧିଲେ ସେ ସୋଦା କ'ଣ ପଡ଼ିବ? ସାଙ୍ଗ ଆସିଗଲେ।
ବୋଇତର କୋଉ ପରମ ଯାଇନା କରିଥିଲା ବୋଇତର। ଆଲୋ, ସୋନାଲି ଖୁଡ଼ିକି ଡାକୁନା।
ସୋନାଲି ଆମ୍ବ ସୋଡ଼ା ବସେଇ ଜାଣି ଯାଇଥାନ୍ତା। ଆମ୍ବ ସୋଡ଼ା ବସେଇଛି।
ଲେଖା ହେଇଛି, ମନ ନାଁ ଲେଖିବନି।
ଓହୋ, ଜଣେ ମାରିଦେଲା କୋଉଠି ଦେଖିଲୁ?
ସେଠି ହଉଛି ଆଉ।
ଅନ୍ଧାରିଆ ହଉଛି।
ବେଟା ରାଇଟ୍ ବୋଲେ ସେ
ସମସ୍ତେ ପାଟି ଟିକେ ଦେଇଦେବେ।
ସିଏ ତୋ ପାଟି ଦେବେ ନା ତୁ?
ଚକୋଲେଟ ଦେଇଦା।
ଆଉ ଦେଇଦେ, ପାଟି ତୋର ହେଇଯାଉ କଣ?
କେଜାଣି।
ଏ ଛୁଆଙ୍କୁ
ମତେ ଚକୋଲେଟ ଦେ। ମତେ ଚକୋଲେଟ।
ଆଣିକି ଆମେ ସମସ୍ତେ ଚକୋଲେଟ, ମୋର ଚକୋଲେଟ।
ଝିଅ, ଝିଅ, ଯା ଯା ଯା।
ମୁଁ ଚକୋଲେଟ ଖାଇବି। କୋଡେ?
ଚକୋଲେଟ ନାହିଁ ତାର।
ଆଉ କିଏ ହେଇନା?
ଆଣ୍ଟି, ମତେ ଚକୋଲେଟ ଦେ।
ସମସ୍ତେ କାହାକୁ ପୁଣି ଦେବେ? ଏଇଠି ମତେ ଦେଇଦେ।
ଏଇଟା ରଖିଦଉଛି।
ଟିକେ ନା ନାଇଁ।
ଆଲୋ, ତାର ୟେଲୋ।
ଏଇଟା ସାଧା କେକ୍ଟା। ହୁଁ, ସାଧା କେକ୍ଟା ଏଇଟା। ଆମେ ଯାଉଛୁ।
ଭିଡ଼ିଓ ହେଇଯାଉଛି ପରା। ପଡ଼ିଯିବ, ହାତରେ ଖସିଯିବ ପଡ଼ିବ। ଉଠୁ, ମାରିଦେ। ହୁଁ। କୁଆଡ଼େ ପଳେଇଲା ବେ? ମୁଁ କହିଲି ଡ୍ରେସ୍ ପିନ୍ଧିଲୁ ତ ଭାଉଜ ମୁଣ୍ଡିଆ ମାରିନୁ।
ମାରିନି।
ହଁ, ହଉ, ସକାଳ ଇଏ କରିଥିଲା ଆଉ।
ଏଇନେ ଦାଦାର ମୋର ଆଣିଲେ ଭୁଏ କଳି ଲାଗିବ।
କାହିଁକି? ଆଉ ଘର ନୁହଁ କି କ'ଣ ବାହାର? ହୁଁ, ଆମ୍ବ।
ତାଙ୍କ ବାହାଘରକୁ ଇଏ ହେଇଥିଲା ନା, ବାହାଘର ଯୋଉ ହାତ ଏମିତି।
ବାହାରକୁ ସେ ହେଇନି, ହାତ ଠାକୁର ଘରକୁ ହେଇଛି ନା।
ହଁ।
ହାତ।
ହାତ, ହାତ, ଏଇ ହାତ।
ଇଏ ହାତ ଏଇନେ ହେଇନି, ଠାକୁର ଘରେ ହେଇଛି। ଦେଖିବ, ଠାକୁର ଘରେ ଏଇଠି ହାତ ହେଇଛି। ଚାଲୁନ ଚାଲ ଏଠୁ।
ଏଇ ହାତ ଚିହ୍ନ ଦିଆଯିବ ବାହାରକୁ। ଏଇଟା ଶୁଣିଲେ କ'ଣ ଅଲଗା?
କର୍ପୂର ଦିଆହବ।
ଠାକୁର ମଶା ଖାଉଛନ୍ତି।
ତମେ ଯେମିତି କହୁଛ, ଠାକୁରଙ୍କୁ ମଶା ଖାଉନ୍ତି।
ମୁଁ କହିଲି ଠାକୁରଙ୍କୁ ମଶା କାମୁଡ଼ି ଦେଲି, ଅଲାଟ ଲଗେଇଛ ଠାକୁର ଘରେ।
ଆଜି ଜନ୍ମଦିନ ବହୁତ ଛାଡୁନି, ମତେ ଶୋଧୁଛି।
ଆଉ କଣ ରଗଚୁଲ ଜନ୍ମଦିନ କଣ ସଦା ଖାଇବ?
ହଉ, ମା କ'ଣ ବାପା ମାର କ'ଣ ମା ମାର କୁଆପାଡ଼ ନା କ'ଣ?
ହଁ, ମା ଗାଳି ଦାଣ୍ଡ ଧୂଳି। ଆଉ କ'ଣ କଥା ତ ଏମିତି ଅଛି। ଆଉ ମା ଶୋଧିଲେ କ'ଣ ଆଉ ରୋଗ ଛିଟଉଛି, ଶୋଧିବିନି? ଜନ୍ମଦିନ ହେଲେ କ'ଣ ହେଲା?
ତମକୁ ଆଜି ଜନ୍ମ ହେଇଛ, ତମ ଜନ୍ମ ହେଇଥିବ 16 ବର୍ଷ ତଳେ।
ଆଉ ସୋନାଲି ଡ୍ରେସଟା ମାନୁନି ନା ଟିକେ?
ବଢ଼ିଆ ଦେଖାଯାଉଛି।
ହଁ।
ମାନେ ଟିକେ ଲାଇଟିକି ଆସୁନ।
ଟିକେ ଆସୁନୁ। ଝିଅ ଆଉ ଟିକେ ବଡ଼ ହେଇଗଲେ
ହିରୋଇନ ଆଉ।
ମୋ ଝିଅ କେତେ ସମସ୍ତେ ଖୁଣି ହେବା।
ହଁ, ସେଥିରେ କ'ଣ ଅଛି?
ମୋ ଝିଅ ଖୁଣି ସମସ୍ତେ କେତେ।
ତ ମା ତ ରେଡ଼ି, ଆଉ ଝିଅ ଟିକେ କ'ଣ ଅଛି? ଅଳତା ପିନ୍ଧିଲନି? ଡ୍ରେସଟା ବଢ଼ିଆ ଦେଖାଯାଉଛି। ହେଲା, ଭଲ ଦେଖାଯାଉଛି।
ପୁରା ପତଳାଟା ପୁରା ହାଲକା ଲାଗୁଛି ନା? ଗରମ, ଇଏ ଡ୍ରେସ୍ ପିନ୍ଧିଲେ ଗରମ ଲାଗିବ।
ଇଏ ଡ୍ରେସ୍ ଗରମ ଲାଗିବ, ଟିକେ ଗରମ ଲାଗିବ, ଝାଳ ବୋହିଲେ ଟିକେ ଗନ୍ଧ ହବ।
ହଁ।
ମାର୍ବଲ ଖାଲି ଗଡ଼ି ପଡ଼ିବାକୁ ଇଚ୍ଛା ହଉଛି ମାର୍ବଲ।
ତାର ଟିକେ ଲଙ୍ଗ ପିନ୍ଧିବା ପାଇଁ ଇଚ୍ଛା ଥିଲା, ଲଙ୍ଗ ପିନ୍ଧିନି।
ଲାଇଟ୍ ନା।
ଭାଇ, ଗଦି ଗରମ। କେମିତି?
ମୋ ଆଡ଼େ ଦେଖିବନି ନା।
ନା, ମୁଁ ଡାକୁନି, ଛାଡ଼।
ଏ ଡ୍ରେସ୍ ଏଇନେ ଦେଖା, ଆନିଭର୍ସରୀ ଦିନ ଦେଖିବ।
ଦଉଛି କଣ?
ନା, ତୁ ଠିଆ ହେଇଯାଉନୁ। ହଁ, ଦେବି।
ଓହ୍ଲେଇ ଦେଇକି ଦେ।
ନିଶା ଲାଗିବ।
ଏ ସେଇଠି ସିନା ଦେଇଥିଲେ ଯେ ଭଲ ଲାଗିଥାନ୍ତା ଭିଡ଼ିଓଟା ଇଏ କରିକି ଯିବା।
ଓହୋ ହଁ।
ମୁଁ ଜମା କେକ୍ ଖାଇନି।
ହଁ, ଖାଇବୁ କେକ୍ ଆଉ ତିନି ଥାକିଆ କେକ୍ ଖାଇବୁ ଆଉ ନା ବାପା? ବାପା, କାହିଁକି ବା?
ନା, ଆଉ ହବନି, କେତେ ମୁଁ ହଇରାଣ ହେବି।
ଖାଲି କେକ୍ ଆସି କଟା ହେଇଯିବ। ହବନି, କାନ୍ଦି ତଳେ ଗଡ଼ିବି।